ପ୍ରତାପ ରଥ ବଞ୍ଚିଛନ୍ତି, ଯିଏ ଅବିଶ୍ୱାସ କରୁଛି ମରିଯାଇଛନ୍ତି। ବିଭିନ୍ନ ମିଡ଼ିଆରେ ଏତେ ଭୂତଙ୍କ ସହିତ ଆଲୋଚନା କରି କରିକିରି ମୁଁ ସତରେ ଭୂତ କି ମଣିଷ ଏପର୍ଯ୍ୟନ୍ତ ମୁଁ ବି ସିଓର ନୁହଁ।
ଭୂତଙ୍କ ସହ ଆଲୋଚନା କରିବା ଏକଥା ଶୁଣିଲେ ନିଶ୍ଚିତ ଭାବେ ଟିକେ ହଟକା ଲାଗୁଥାଇପାରେ, କିନ୍ତୁ ଆମେ ଏଥିପାଇଁ କହୁଛୁ, ଗତକାଲି ଗୋଟିଏ ଟ୍ୱିଟ୍ ବା ଗୋଟିଏ ପୋଷ୍ଟ ଭାଇରାଲ ହେବାରେ ଲାଗିଛି, ଯାହାକି ପ୍ରତାପ ରଥଙ୍କ ଦେହାନ୍ତ ହୋଇଯାଇଛି, ଗୋଟେ ସଡ଼କ ଦୁର୍ଘଟଣାରେ ଦେହାନ୍ତ ହୋଇଥିବା କଥା ଚର୍ଚ୍ଚା ହେଉଛି। ପ୍ରକୃତରେ ଆମ ପ୍ରତାପ ରଥଙ୍କ ପରି ଏକ ବ୍ୟକ୍ତିଙ୍କୁ ପାଇଲୁ, ପ୍ରକୃତରେ ସେ ପ୍ରତାପ ରଥ କିମ୍ବା ତାଙ୍କ ଭୂତ, ତାଙ୍କ ସହିତ ଆଲୋଚନା କରିବା। ସେଥିପାଇଁ ଆମେ ପ୍ରଥମରୁ ଆରମ୍ଭ କରିଛୁ ଯେ ଭୂତଙ୍କ ସହିତ ଆଲୋଚନା। ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ପ୍ରକୃତରେ ଆପଣ ପ୍ରତାପ ରଥ ନା ତାଙ୍କ ଭୂତ?
ଦେଖନ୍ତୁ, ସତ କହିବାକୁ ଗଲେ ମୁଁ ବିଭିନ୍ନ ମିଡ଼ିଆରେ ଏତେ ଭୂତଙ୍କ ସହିତ ଆଲୋଚନା କରି କରିକିରି ମୁଁ ସତରେ ଭୂତ କି ମଣିଷ ଏପର୍ଯ୍ୟନ୍ତ ମୁଁ ବି ସିଓର ନୁହଁ। ବୋଧେ ଛୁଆଁଛୁଇଁ କରିକିରି ହଁ ବୋଧେ। ଆଉ ଆପଣ ଯେହେତୁ ମିଡ଼ିଆରେ ମୋତେ ଧରିଛନ୍ତି, ତେଣୁ ମୋତେ ଲାଗୁଛି ମୁଁ ମୃତ ନୁହଁ, ମୁଁ ଜୀବିତ। ତେଣୁ ଯିଏ ଯେଉଁ ଏସବୁ ମିଡ଼ିଆରେ ଏସବୁ
ସଡ଼କ ଦୁର୍ଘଟଣା ହେଇଥିଲା ଏଇ ଗତକାଲି ଆପଣଙ୍କର?
କେବେ କୌଣସି ସଡ଼କ ଦୁର୍ଘଟଣା ହେଇନାହିଁ, କିଛି ବି ହେଇନାହିଁ। ଏଇଟା ୟା ବିରୁଦ୍ଧରେ ମଧ୍ୟ ମାନେ ମୁଁ ତ ଥଟ୍ଟା ତାମସାରେ ଉଡ଼େଇ ଦେଉଛି, ଏଟାକୁ ବାଇ ଉଡ଼େଇ ଦେଉଛି। ଏଗୁଡ଼ାକ ଛୋଟିଆ ଛୁଆଙ୍କ ଭଳିଆ କାରବାର, ୟା ନାଁରେ ତା ନାଁରେ କାନ୍ଥରେ ବାଡ଼ରେ ଲେଖିଦେବ। ଏଗୁଡ଼ାକ ୟା ଦ୍ୱାରା ଗୋଟେ କାହାର ମୋର କୌଣସି ମାନସିକ ସ୍ତରରେ ଅସୁବିଧା ହେଉନି, କିନ୍ତୁ ଅନ୍ୟମାନେ ଯେଉଁମାନେ ମୋ ପ୍ରତି ଚିନ୍ତିତ, ତାଙ୍କ ମନରେ ଯେଉଁ ଗଭୀର ରେଖାପାତ କରୁଛି, ତା ବିରୁଦ୍ଧରେ ଆମେ ନିଶ୍ଚିତ ଏଇ ବ୍ୟକ୍ତି ନାଁରେ ଏଫଆଇଆର୍ ଦିଆହେବ ଆଉ ସେ ତାର ଉତ୍ତର ଦେବ କ'ଣ ପାଇଁ ଏଇଟା କଲା।
ସାର୍, ଯେଉଁ କଥା, ଏଇ ସୁଯୋଗ ହୁଏତ ସମସ୍ତଙ୍କୁ ମିଳେନି, ନିଜକୁ ନିଜର ଯେଉଁ ରିପ୍ ଯେଉଁଟା ଲେଖିକି ସମସ୍ତେ ପୋଷ୍ଟ କରନ୍ତି, ଆପଣ ମଧ୍ୟ ଫେସବୁକ୍ରେ ସେଇଆ ଲେଖିଛନ୍ତି।
ମୁଁ ସେଇଟା ଲେଖିଛି। ମୁଁ ମଧ୍ୟ କାଲି ଯେତେବେଳେ ଲୋହିଆ ଏକାଡେମୀରେ ବକ୍ତୃତା ଆରମ୍ଭ କଲି, ମୋର ଜଣେ ବନ୍ଧୁ ମୋତେ ଆଣିକି ଦେଖେଇଦେଲେ ଯେ ଆପଣଙ୍କ ଦେହାନ୍ତ ହେଇଯାଇଛି। ଅନ୍ୟ ବନ୍ଧୁ ଅନ୍ୟମାନେ ବ୍ୟସ୍ତ ହେଲେ। ସେଠୁ ସେ ଯେତେବେଳେ ସଭାରେ ଆନାଉନ୍ସ କଲେ ଯେ ସେ ଏଇଠି ସଭାରେ ବସିଛନ୍ତି, ସହି ସଲାମତ ଅଛନ୍ତି, କିଛି ତାଙ୍କର ଅସୁବିଧା ହେଇନି, ଲୋକ ଆଶ୍ୱସ୍ତ ହେଲେ। ଏବଂ ମୁଁ ମଧ୍ୟ ମୋର ବକ୍ତୃତା ଆରମ୍ଭରୁ ଆଗ ନିଜର ଅମର ଆତ୍ମାର ସଦ୍ଗତି ନିମନ୍ତେ ଗଭୀର ଶ୍ରଦ୍ଧାଞ୍ଜଳି କାହିଁକିନା ଆମେ ଆତ୍ମା ପରମାତ୍ମାରେ ବିଶ୍ୱାସ କରୁନେ। ମଲେ ଆମ ଶରୀରଟା ମେଡ଼ିକାଲ କଲେଜକୁ ଦାନ ହେବ, ଆଉ କ୍ରିୟାକର୍ମ ଶୁଦ୍ଧି ହେବାର ନାହିଁ କି କିଛି କରିବାର ନାହିଁ। ଏଗୁଡ଼ାକ ହେତୁବାଦୀ ବିଶ୍ୱାସ କରନ୍ତିନି। ତେଣୁ ଆତ୍ମା ତ ମୋର ବୁଲିବନି କେବେ ନା ପ୍ରକୃତରେ ମଲେ ବି। ତେଣୁ ଇଏ ଯେଉଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ମୋ ସାନ ଭାଇ କିଏ ଜଣେ, ତାଙ୍କୁ
କ'ଣ କହିବେ? ଆଇନର ଆଶ୍ରୟ ନେବେ ନା ତାଙ୍କୁ ବୁଝେଇବେ ନା?
ନାଇଁ, ଆଇନର ତ ଆଶ୍ରୟ ନିଶ୍ଚିତ ନିହାତି ନେବୁ। ସେତେବେଳେ ଘୋଷଣା ହେଇକି ଆସିବେ, ଯଦି ଭାବିଲେ ତାଙ୍କର ଭୁଲ ହେଇଛି ବୋଲି, ସେତେବେଳେ ଆମେ ଚିନ୍ତା କରିବୁ। କାହିଁକିନା କିଏ ଯଦି ଦେଖନ୍ତୁ, ବହୁତ ଯେଉଁ ଆପଣମାନେ ମିଡ଼ିଆରେ ଦେଖୁଛନ୍ତି, ବହୁତ ଯୁକ୍ତି କରିବାକୁ ଆସୁଛନ୍ତି। ଆମେ ଯୋଡ଼ିଏ କଥା ସିଧାସଳଖ କହୁଛୁ, ବିଶ୍ୱାସ ବୋଲି କହିଦିଅ, ମାନିଯାଅ ଯେ ଆମେ କହୁଛୁ ଏଇଟା ବିଶ୍ୱାସରେ ତୁମକୁ ମାନିବାକୁ ପଡ଼ିବ, ତାହେଲେ ହେତୁବାଦୀଙ୍କର କିଛି ଯାଏ ଆସେନି। ଯିଏ ବିଶ୍ୱାସ କଲା କଲା, ଯିଏ ନ କଲା ନାହିଁ। କିନ୍ତୁ ଗୋଟେ ବିଶ୍ୱାସ ଯେତେବେଳେ ଜବରଦସ୍ତି କରାଯାଏ ଏବଂ ବିଶ୍ୱାସ ଦ୍ୱାରା ମଣିଷ ମନରେ ଗୋଟେ ଆଶଙ୍କା ଭୟ ଉପୁଜେ, ତାର ବିରୋଧ ଆମେ ନିଶ୍ଚୟ କରିବୁ। ଏବଂ ଏ ଆଶଙ୍କା ସୃଷ୍ଟି କରିବା ପଛରେ ଆମର ଗୋଟେ ବୈଜ୍ଞାନିକ କାରଣ ଅଛି ବୋଲି ଯେତେବେଳେ ଭାଣ୍ଡାମି ଚଲେଇଛନ୍ତି, କେଉଁ ଡାକ୍ତରକୁ ଆଣିକି ଠିଆ କରିଦେଉଛନ୍ତି, କେଉଁ ଇଞ୍ଜିନିୟର, କେଉଁ କେଉଁ ଗୋଟେ ବୈଜ୍ଞାନିକ ଆଣିକି ଠିଆ କରିଦେଉଛନ୍ତି, ଯାହାର କ'ଣ ସେ କହୁଛନ୍ତି ସେ ନିଜେ ଜାଣନ୍ତିନି। ବିଭିନ୍ନ ପ୍ରକାର ମାନେ କାଳ୍ପନିକ ଜଣେ କହି ପକେଇଲେ ଯେ ଏକ୍ସରେରେ ମଧ୍ୟ ସୂର୍ଯ୍ୟକିରଣ ବ୍ୟବହାର ହୁଏ। ମାନେ ଏଗୁଡ଼ାକ ଏତେ ଅବାନ୍ତର, ଏତେ ମାନେ କ'ଣ ତାକୁ କହିବ, ଗୋଟେ ଆଉଟ୍ ଅଫ୍ the world ଜିନିଷ ଯେ ସେଇଟା ହସ ଲାଗେ ଯେ ଏମାନେ ଏଇଟାକୁ ଯୁକ୍ତି କରିକିରି ଭାବୁଛନ୍ତି ଲୋକ ସବୁ ମୂର୍ଖ, ଲୋକ ଜାଣିନାହାନ୍ତି। ତେଣୁ ଯୁକ୍ତିରେ ପାରିଲେନି, ତେଣୁ ଏଇଭଳି ଭାଣ୍ଡାମି କରିବେ ସେମାନେ।
ଗୋଟେ କଥା କାଲି ମଧ୍ୟ ଆମେ ଦେଖିଛୁ ଯେ ଯେଉଁ କଥା କୁହାଯାଉଛି ଯେ ବୈଜ୍ଞାନିକମାନେ କହିନାହାନ୍ତି ଉପାସ ରହିବା ପାଇଁ ବା ଏଇ ଯେଉଁ ଗ୍ରହଣ ସମୟରେ ନ ଖାଇବା ପାଇଁ, କିନ୍ତୁ ଏଇଭଳିଆ କେଉଁ ବହିରେ ବି ମଧ୍ୟ ଲେଖା ହେଇନି ବୋଲି ଯୁକ୍ତି ବାଢ଼ୁଥିଲେ, ତାର କ'ଣ ରଖିବେ ଆପଣ?
ଦେଖନ୍ତୁ, ଯେଉଁଠି ବୈଜ୍ଞାନିକମାନେ ଇଆଡ଼ୁ ସିଆଡ଼ୁ କଥା କହୁଛନ୍ତି, ସୂର୍ଯ୍ୟ ସକଳ ଶକ୍ତିର ଆଧାରରେ, ତମେ ଯେଉଁ ମ୍ୟାଟ୍ରିକ୍ ବହି ପଢ଼ିଛ ଆମେ ବି ସେଇ ମ୍ୟାଟ୍ରିକ୍ ବହି ପଢ଼ିଛୁ। ସକଳ ଶକ୍ତିର ଆଧାର ମାନେ ସୂର୍ଯ୍ୟକିରଣଟା ବନ୍ଦ ହେଇଗଲେ ଆମ ଜୀବନଟା ବନ୍ଦ ହେଉନି। ବହୁତ ଜୀବନ, ବହୁତ ଜୀବନ, ମାଛମାନେ ପାଣି ଭିତରେ ରହୁଛନ୍ତି, ସେଠି ସୂର୍ଯ୍ୟ କିରଣ ଯାଉନି। ଯେଉଁଠି ରାତି ହେଇଯାଉଛି ସେଠି ବହୁତ ରାତ୍ରିଚର ଅଛନ୍ତି, ସେମାନେ ରାତିରେ ଦିନ ବେଳା ଶୋଇବେ ଲୁଚିକିରି, ରାତିରେ ବୁଲିବେ ସେମାନେ, ତାଙ୍କର ବି ଡାଇଜେସନ୍ ହେଉଛି ଏବଂ ଆମର ମଧ୍ୟ ହେଉଛି।
ଗୋଟେ ଗୋଟେ ଜାଗାରେ 6 ମାସ ଧରିକିରି ସୂର୍ଯ୍ୟକିରଣ ପଡ଼େନି ଏଇ ସରି, ଏଇ ପୃଥିବୀର ଗୋଟେ ଅଂଶରେ। ତ ସେ ଜାଗାରେ ଏସବୁ ଫାଲତୁ କଥା କେହି ମାନିବେନି। ଯୁଦ୍ଧରେ ଯେଉଁ ସୋଲଜର ମାନେ, ଆମର ଯବାନ ମାନେ ଯାଇକରି ସାମ୍ନା କରୁଛନ୍ତି ଶତ୍ରୁକୁ, ତାକୁ ତୁମେ କହିବ ଏବେ ସୂର୍ଯ୍ୟପରାଗ ଅଛି, ତୁମେ ନ ଖାଇକିରି ଲଢ଼ ବୋଲି? ଗଲୱାନ ଘାଟିରେ ଯେଉଁମାନେ ଶହୀଦ ହେଲେ ଆମ ପାଇଁ, ତାଙ୍କୁ ଆମେ କହିଥାନ୍ତୁ ଯେ ନାଇଁ ନାଇଁ ନାଇଁ, ପରାଗଟା ଅଛି ତେଣୁ ଲଢ଼ନି ନା? ଚାଇନାକୁ ଆମେ ଗୋଟେ ବାଡ଼ି ଦେବୁ ଯେ ହଁ, ଏଇ ସମୟରେ ଆଟାକ୍ କଲେ ଆମ ସୋଲଜର ମାନେ ନ ଖାଇକି ଥିବେ, ସେଇ ସମୟରେ ସୁବିଧା ହେବ। ଏମାନେ ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁ ଶହୀଦ ହେଇଗଲେ, ଆମେ ଭାରି ଖୁସି। କିଛି ଏମାନଙ୍କ ପାଖରେ କିଛି ଗୋଟିଏ ପଏଣ୍ଟର ମଧ୍ୟ ଉତ୍ତର ନାହିଁ ଏ ପର୍ଯ୍ୟନ୍ତ। ଆପଣ ଦେଖୁଛନ୍ତି 7 ଦିନ 8 ଦିନ ଧରି ବିଭିନ୍ନ ମିଡ଼ିଆରେ ଡିସ୍କସନ୍, ସେଇ ଫାଲତୁ କଥା। ହିନ୍ଦୁ ଧର୍ମକୁ ଆପଣମାନେ ଧ୍ୱଂସ କରିଦେଉଛନ୍ତି, ପାକିସ୍ତାନରୁ ପଇସା ନେଇ ଆସିଛନ୍ତି, ଆଉ କୁଆଡ଼ୁ କ'ଣ ନେଇ ଆସିଛନ୍ତି, ଏମାନେ ଉଡ଼ି ଆସୁଛନ୍ତି।
ଚର୍ଚ୍ଚା ହେଉଛି ଆପଣ ପାକିସ୍ତାନଠୁ ଚୀନଠୁ ପଇସା ଆଣିଛନ୍ତି, ପ୍ରକୃତରେ କେତେ ଟଙ୍କା ଆଣିଛନ୍ତି?
ସିଏ ରୁଷିଆରୁ କେତେ ଆଣିଛନ୍ତି? ସେ ମୁଁ ଯେ ସେମାନେ ରୁଷିଆ ଆଉ ଯେଉଁ ଆଉ କେଉଁ ଯେତକ କେଉଁ ଦେଶ ସବୁ ଅଛି, ସେଠୁ ଯେତିକି ପଇସା ଆଣିଛନ୍ତି ଆମେ ଠିକ୍ ସେତିକି ପଇସା ଆଣିଛୁ, ସମାନ ପଇସା, ଅଧିକା ନୁହଁ। ସେମାନେ ହିସାବ ଦିଅନ୍ତୁ, ଆମେ ସେତିକିରୁ ଜାଣିଯିବେ ଆଉ କ'ଣ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ମୃତ କଥା ଯେମିତି ଆମ ସହିତ ଅଛନ୍ତି ସିଏ, ଆଉ ସେ ସିଧାସଳଖ କହିଛନ୍ତି ମୁଁ ଜୀବିତ ଅଛି ଆଉ ଆପଣମାନଙ୍କ ସାମ୍ନାରେ ଅଛି। ଆଉ ଯେଉଁ କଥା କହୁଥିଲେ ଯେ ଦୀର୍ଘ 7 ଦିନରୁ ଚର୍ଚ୍ଚା ଚାଲିଛି, ସେଇ ଚର୍ଚ୍ଚା ତ ଏବେ ମଧ୍ୟ ଜୋରଦାର ଚାଲିଛି। ତ ଆଗାମୀ ସମୟରେ ବିଶ୍ୱାସ ଆଉ ଅବିଶ୍ୱାସର କଥା ନିଜ ମନ ଭିତରେ ହିଁ, ଯିଏ ବିଶ୍ୱାସ କରୁଛି ତା ପାଇଁ ଠାକୁର, ଯିଏ ଅବିଶ୍ୱାସ କରୁଛି ତା ପାଇଁ ସିଏ ଯେଉଁଟାକୁ ଠାକୁର ମାନୁଛି ସିଏ ହିଁ ତା ପାଇଁ ଠାକୁର, ଏହା ହିଁ ସିଏ ନିଜେ ମଧ୍ୟ
କରୁଛି ପ୍ରତାପ ରଥ ବଞ୍ଚିଛନ୍ତି, ଯିଏ ଅବିଶ୍ୱାସ କରୁଛି ମରିଯାଇଛନ୍ତି।
ଆଜ୍ଞା, ନିଶ୍ଚିତ ଭାବେ ଆଜ୍ଞା, ନିଶ୍ଚିତ ଭାବେ ଏହା ମଧ୍ୟ ଏକ ଆଲୋଚନାର ବିଷୟ, କାରଣ ଯିଏ ବିଶ୍ୱାସ କରୁଛନ୍ତି ପ୍ରତାପ ରଥ ବଞ୍ଚିଛନ୍ତି, ଯିଏ ଅବିଶ୍ୱାସ କରୁଛନ୍ତି ବା ବିଶ୍ୱାସ କରୁଛନ୍ତି ମରିଯାଇଛନ୍ତି ବୋଲି, ତାହା ମଧ୍ୟ ସମ୍ଭବପର।
କଥା।
ତ ଆଗାମୀ ସମୟରେ ପୁଣି ଏଇ ଯେଉଁ ଚାଲିଛି ମହାଜାଗତିକ କାମ ବା ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ତାହା ଆସିବ ଆଉ ସେ ପୁନର୍ବାର ଏମିତି ଜୀବିତ ଥିବେ ମଧ୍ୟ। ତ ଆଗାମୀ ସମୟରେ ଜଣାପଡ଼ିବ ପ୍ରକୃତରେ କେଉଁ ଦିଗକୁ କେଉଁ ପାଣି ଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।